ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। କାଲି ସକାଳେ ଛୁଇଁବ ଆନ୍ଧ୍ର ଓଡ଼ିଶା ଉପକୂଳ। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ବାତ୍ୟା ମୁକାବିଲା ନେଇ ସଜାଗ ପ୍ରଶାସନ। ଜିରୋ କାଜୁଆଲିଟି ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। କେନ୍ଦ୍ରାପଡ଼ାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ପ୍ରସ୍ତୁତ। ଆଜି ପହଞ୍ଚିବେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଉପକୂଳ ଜିଲ୍ଲାରେ ଧାନ ଫସଲ ସୁରକ୍ଷିତ ରଖିବାକୁ ଚାଷୀ ତରତର। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଉପକୂଳବର୍ତ୍ତୀ 10 ଜିଲ୍ଲାର ସବୁ ଦମକଳ କେନ୍ଦ୍ର ହାଇ ଆଲର୍ଟରେ। ସମ୍ବଲପୁର ଓ ନରାଜରେ ପହଞ୍ଚିଲେ ଅତିରିକ୍ତ 25ଟି ଟିମ୍। ଆଜି ବିଭିନ୍ନ ଜିଲ୍ଲାକୁ ପଠାଯିବ। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ। ମମିତା ମେହେର ପ୍ରସଙ୍ଗରେ ଆଜି ବି ଗୃହ ସରଗରମ ହେବା ସମ୍ଭାବନା। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ହକି ମହାସମର। ଜୁନିୟର ହକି ବିଶ୍ୱକପ୍ର ଆଜି ସେମିଫାଇନାଲ ଫାଇଟ୍। ଅପରାହ୍ନ 4:30ରେ ଫ୍ରାନ୍ସକୁ ଭେଟିବ ଆର୍ଜେଣ୍ଟିନା। ସନ୍ଧ୍ୟା 7:30ରେ ଭାରତ ଜର୍ମାନୀ ମଧ୍ୟରେ ମୁକାବିଲା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା।